ଆଇଡିଏଫ୍ସି ବ୍ୟାଙ୍କ ହେଲା ଭାରତ ଘରୋଇ ଆନ୍ତର୍ଜାତୀୟ ମ୍ୟାଚର ଟାଇଟଲ ପ୍ରାୟୋଜକ। ଦେଶର ଅଗ୍ରଣୀୟ ବ୍ୟାଙ୍କ ଆଇଡିଏଫ୍ସି ଭାରତ ଘରୋଇ ଆନ୍ତର୍ଜାତୀୟ ମ୍ୟାଚର ଟାଇଟଲ ଅଧିକାର ହାସଲ କରିଛି। ଏହି ଡିଲ୍ ଅନୁଯାୟୀ ବିସିସିଆଇ ଗୋଟିଏ ମ୍ୟାଚ୍ ପାଇଁ ଆଇଡିଏଫ୍ସି ବ୍ୟାଙ୍କ ଠାରୁ 4.2 କୋଟି ଟଙ୍କା ପାଇବ। ଏହା ପୂର୍ବରୁ ମାଷ୍ଟରକାର୍ଡ ପାଖରେ ବିସିସିଆଇର ଟାଇଟଲ ପ୍ରାୟୋଜକ ଥିଲା। ବିସିସିଆଇକୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ମାଷ୍ଟରକାର୍ଡ 3.8 କୋଟି ଟଙ୍କା ପ୍ରଦାନ କରୁଥିଲା। ଏବେ ଏଥିରେ 40 କୋଟି ଟଙ୍କାର ବୃଦ୍ଧି ପାଇବ। ଏହି ଚୁକ୍ତି 2026 ମସିହା ଅଗଷ୍ଟ ପର୍ଯ୍ୟନ୍ତ ରହିବ ଏବଂ ଏହି ସମୟରେ ଭାରତ ଏଥିରେ 56ଟି ମ୍ୟାଚ୍ ଖେଳାଯିବ। ଆସନ୍ତା ମାସରୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ସହିତ ଏହି ଚୁକ୍ତି ଆରମ୍ଭ ହେବ। ତେବେ ଏହି ଚୁକ୍ତି ସହିତ ଆଇଡିଏଫ୍ସି ସନି ସ୍ପୋର୍ଟକୁ ବିସିସିଆଇ ଟାଇଟଲରୁ ପ୍ରାୟୋଜକ ଦୌଡ଼ରେ ପରାସ୍ତ କରିଦେଇଛି। ଏହି ଦୁଇଟି ବ୍ୟତୀତ ଅନ୍ୟ କୌଣସି କମ୍ପାନୀ ଏହି ନିଲାମରେ ଆଗ୍ରହ କରିନଥିଲେ। ସେଭଳି ଜୁଲାଇ ମାସରେ ଭାରତ ଖେଳାଳିଙ୍କ ଜର୍ସି ପ୍ରାୟୋଜକ ଭାବରେ ଡ୍ରିମ୍ ଇଲେଭେନ୍ ସହିତ ଚୁକ୍ତି ହୋଇଛି। ଡ୍ରିମ୍ ଇଲେଭେନ୍ ଏଥିପାଇଁ ବିସିସିଆଇକୁ 358 କୋଟି ଟଙ୍କା ପ୍ରଦାନ କରିବ। ଏହା ପୂର୍ବରୁ ବିସିସିଆଇ କିଟ୍ ପ୍ରାୟୋଜକ ଥିବା ବାଇଜୁ ଚୁକ୍ତି ଚଳିତ ବର୍ଷ ମାର୍ଚ୍ଚ ମାସରେ ଶେଷ ହୋଇଥିଲା। ଏହାପରେ 3 ମାସ ପାଇଁ କେହି ବିସିସିଆଇ ଜର୍ସି ପାଇଁ ପ୍ରାୟୋଜକ ନଥିଲେ। ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।